ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗକୁ ଫେବୃଆରୀ 9 ତାରିଖରେ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆର ମ୍ୟାଚ୍, ଯାହାକି କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ଆପଣ କିପରି ଅନଲାଇନରେ ଘରେ ବସି ନିଜ ମୋବାଇଲରେ ଟିକେଟ୍ କାଟିପାରିବେ ସମ୍ପୂର୍ଣ୍ଣ ନ୍ୟୁ ପ୍ରୋସେସ୍ରେ, ଯାହାକି ଆଗରୁ ପେଟିଏମ୍ରେ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜୋମାଟୋ, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ଲିକେସନରେ ଆପଣଙ୍କୁ ଯାହାକି ଟିକେଟ୍ କାଟିବାକୁ ପଡ଼ିବ। କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା, ତା ସହିତ ଆପଣ କିପରି ଇଜିଲି କାଟିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଏଥିସହିତ ଆପଣ କିପରି ଆଗରେ କାଟିବା ସହିତ କିପରି ଆପଣ ସିଟ୍ ଚୁଜ୍ କରିବେ ଏବଂ ଅନଲାଇନରେ ପେମେଣ୍ଟ କିପରି କରିବେ, ତା ସହିତ ଆପଣ ଅଫଲାଇନ୍ ଟିକେଟ୍ କିପରି କଲେକ୍ଟ କରିବେ, ଅନଲାଇନରେ ଟିକେଟ୍ କାଟିବା ପରେ ଫିଜିକାଲ ଟିକେଟ୍କୁ କିପରି କଲେକ୍ଟ କରିବେ, ସମସ୍ତ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣଙ୍କୁ A to Z process ମୁଁ ଆପଣଙ୍କୁ ଜଣାଇବି। ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଏହି ଆପ୍ଲିକେସନରେ ଆପଣଙ୍କୁ ଯାହାକି ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆର ବାରବାଟୀ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ବୁକିଂ କରିପାରିବେ। ଆଗରୁ ପେଟିଏମ୍ରେ ବୁକିଂ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଆପ୍ଲିକେସନରେ ହେଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଏହିଭଳି ଆପଣ ସର୍ଚ୍ଚ କରିଦେବେ। ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣ ଏହି ଲୋଗୋକୁ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ମୁଭି ଇଭେଣ୍ଟ ଏହିଭଳି ରହିଥିବ। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ମୁଁ ଏଠାରେ ପ୍ରଥମରୁ ଇନଷ୍ଟଲ୍ କରିଥିଲି, କିନ୍ତୁ ବର୍ତ୍ତମାନ ସମୟରେ ଅପଡ଼େଟ୍ ମାଗୁଛି, ଅପଡ଼େଟ୍ ମୁଁ କରିଦେଉଛି। ଏହି ଆପ୍ଲିକେସନକୁ ଆପଣ ପ୍ରଥମେ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣ ଦେଖିବା ପରେ କ୍ରିକେଟ ଟିକେଟ୍ ବୁକିଂ କରି ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ A to Z process ଏହି ଭିଡ଼ିଓରେ ଜଣାଇବି। ସିମ୍ପଲ୍ ଆପଣ ଦେଖିପାରୁଥିବେ, ଏଠାରେ ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ସିମ୍ପଲ୍ ଦେଖିପାରୁଥିବେ, ଆପଣଙ୍କର ଫୋନ୍ ନମ୍ବରଟି ଏଣ୍ଟର କରିଦେବେ। ମୁଁ ଏଠାରେ ଫୋନ୍ ନମ୍ବରଟି ଏଣ୍ଟର କରିଦେଉଛି। ଫୋନ୍ ନମ୍ବରଟି ଏଣ୍ଟର କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବର ଡିଜିଟ୍ର OTP ଯିବ। ଏଠାରେ ଦେଖିପାରୁଥିବେ, OTP ଆସିଯିବ ଆପଣଙ୍କ ନମ୍ବରକୁ, ଅଟୋମେଟିକ୍ ଭେରିଫାଇ ହେବ। ଏଠାରେ ସିମ୍ପଲ୍ ଦେଖିପାରୁଥିବେ, ଆଲାଉ ଉପରେ କ୍ଲିକ୍ କରିଦେବେ, ଯାହାକି ଅଟୋମେଟିକ୍ ଭେରିଫାଇ ହୋଇଯିବ। OTP verify ଏହିଭଳି ଅପସନ୍ ଆସିଯିବ। ଦେନ୍ ଆପଣ ଦେଖିପାରୁଥିବେ, ୟୁଜ୍ କରେଣ୍ଟ ଲୋକେସନ୍ ଏହିଭଳି ରହିଛି। ଏଠାରେ ସିମ୍ପଲ୍ ଆପଣ ନିଜର କରେଣ୍ଟ ଲୋକେସନ୍କୁ ଦେଇପାରିବେ, କାରଣ ଲୋକେସନ୍ ଦେବା ପରେ ହିଁ ଆପଣ ଓଡ଼ିଶା ଲୋକେସନ୍ରେ ଯାହାକି ଟିକେଟ୍ ବୁକିଂ କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ମଧ୍ୟ ଲୋକେସନ୍ ଦେଇପାରିବେ। ଦେଖିପାରିବେ, ସିଲେକ୍ଟ ମାନୁଆଲି ଏହିଭଳି ରହିଛି। ଏଠାରେ ଡାଇରେକ୍ଟ ସିଲେକ୍ଟ ମାନୁଆଲି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ଦିଲ୍ଲୀ ରହିଛି, ମୁମ୍ବାଇ ରହିଛି, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଏହିଭଳି ସମସ୍ତ ଲୋକେସନ୍ ରହିଛି। କିନ୍ତୁ ଏଠାରେ ଉପରେ ଦେଖିପାରୁଥିବେ, ଲୋକେସନରେ ଆପଣ ସିମ୍ପଲ୍ କଟକ ନଚେତ୍ ଭୁବନେଶ୍ୱର ଯାହା ବି ଲୋକେସନ୍ ଦେଇଦେବେ। ମୁଁ ଏଠାରେ ଭୁବନେଶ୍ୱର ଦେଇଦେଉଛି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ସର୍ଚ୍ଚ କରିବା ପରେ ଯାହାକି ଭୁବନେଶ୍ୱର ଏହିଭଳି ଆସିଯାଇଛି। ସିମ୍ପଲ୍ ଭୁବନେଶ୍ୱର ଲୋକେସନ୍ ଏଠାରେ ମୁଁ ଦେଇଦେଇଛି। ଦେଖିପାରୁଥିବେ, ଭୁବନେଶ୍ୱର ଓଡ଼ିଶା ଏହିଭଳି ଲୋକେସନ୍ ଆସିଯାଇଛି। ତା ସହିତ ଏଠାରେ କିଛି ପରମିସନ୍ ମାଗିବ। ଆପଣ ଦେଖିପାରୁଥିବେ, ଆଲାଉ ଉପରେ କ୍ଲିକ୍ କରିପାରିବେ, ନଚେତ୍ not right now ଉପରେ ମଧ୍ୟ କ୍ଲିକ୍ କରିପାରିବେ। ବର୍ତ୍ତମାନ ସମୟରେ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଜୋମାଟୋ ଆପ୍ରେ ଲଗ୍ଇନ୍ ହୋଇଯାଇଛନ୍ତି। ଏଠାରେ ଆପଣଙ୍କର ପ୍ରୋଫାଇଲକୁ ପ୍ରଥମେ ଅପଡେଟ୍ କରିବାକୁ ପଡ଼ିବ, କାରଣ ଯଦି ଆପଣ ପ୍ରୋଫାଇଲକୁ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣ ଟିକେଟ୍ ବୁକିଂ କରିବା ସମୟରେ ଆପଣଙ୍କୁ ପ୍ରୋଫାଇଲରେ ଅପଡେଟ୍ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଅପଡେଟ୍ କରୁଛନ୍ତି, ତାହେଲେ ବୁକିଂ କରିବା ସମୟରେ ଆପଣ କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣ ଶୀଘ୍ର ଆପଣଙ୍କର ଟିକେଟ୍କୁ ବୁକିଂ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କର ପ୍ରୋଫାଇଲକୁ ଅପଡେଟ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଉପରେ ପ୍ରୋଫାଇଲ୍ ଆଇକନ୍ ଅଛି, ସେହି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପ୍ରଥମରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଥିବ। ଏଠାରେ ଦେଖିପାରୁଥିବେ, ମୋବାଇଲ ନମ୍ବରଟି ଶୋ କରୁଛି। ତା ସହିତ ସାଇଡ଼୍ରେ ଏକ ପେନସିଲ୍ ଆଇକନ୍ ଅଛି, ସେହି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ବେସିକ୍ ଇନଫର୍ମେସନରେ ଯାହାକି ପ୍ରଥମରେ ଆପଣଙ୍କର ନେମ୍କୁ ଏଣ୍ଟର କରିଦେବେ ଏବଂ ପରେ ଫୋନ୍ ନମ୍ବରଟି ଅଟୋମେଟିକ୍ ଏଠାରେ ଆଗରୁ ରହିଥିବ, କାରଣ ଫୋନ୍ ନମ୍ବରଟି ଅଟୋମେଟିକ୍ ଭେରିଫାଇ ହୋଇଯାଇଛି। ଏଠାରେ ଆପଣ ଚାହିଁଲେ ଏଡ଼ିଟ୍ ମଧ୍ୟ କରିପାରିବେ ନାହିଁ, ଏହି ଫୋନ୍ ନମ୍ବର ହିଁ ରହିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ଇମେଲ୍ ଆଇଡିଟି ମଧ୍ୟ ଏଠାରେ ଦେଇଦେବେ। ଇମେଲ୍ ଆଇଡିଟି ଦେବା ପରେ ନେକ୍ସଟରେ ଆପଣ ଜେଣ୍ଡର ମେଲ୍ ଫିମେଲ୍ ଯାହା ବି ହେଉଥିବ ଏଠାରେ ଦେଇଦେବେ। ଜେଣ୍ଡର ଏଣ୍ଟର କରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିଦେବେ। ତା ସହିତ ଆପଣ ଯଦି ଆପଣଙ୍କର ଆନିଭର୍ସରୀ ଯଦି ଥିବ, ତାହେଲେ ଆନିଭର୍ସରୀ ଦେଇପାରନ୍ତି, ନଚେତ୍ ଆନିଭର୍ସରୀ ନଦେଲେ ମଧ୍ୟ ଚଳିବ, କୌଣସି ଅସୁବିଧା ହେବ ନାହିଁ। ନେକ୍ସଟରେ ଆପଣଙ୍କ ଦେଖିପାରୁଥିବେ, ଏଠାରେ ଷ୍ଟେଟ୍ ଯେହେତୁ ଆମର ଓଡ଼ିଶା କରିବେ, ସର୍ଚ୍ଚ କରିବେନି, ତଳକୁ ସ୍କ୍ରୋଲ୍ କରିଦେବେ, ଦେନ୍ ଓଡ଼ିଶା ସର୍ଚ୍ଚ କରିଦେବେ। ଏଠାରେ ଦେଖିପାରୁଥିବେ, ଓଡ଼ିଶା ଆସିଯାଇଛି। ଏଠାରେ ଆପଣଙ୍କର ପ୍ରୋଫାଇଲକୁ ଭଲ ଭାବରେ ଅପଡେଟ୍ କରିବେ। ତା ସହିତ ଏଠାରେ ଡାଇରେକ୍ଟ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ପ୍ରୋଫାଇଲଟି ଅପଡେଟ୍ ହୋଇଯିବ। ନେକ୍ସଟରେ ଆପଣ ଟିକେଟ୍ କାଟିବାକୁ ଯିବେ। ଏଠାରେ ପ୍ରୋଫାଇଲକୁ ଅପଡେଟ୍, ମୁଁ ଡିଟେଲ୍ସ ଅପଡେଟ୍ କରି ଅପଡେଟ୍ ପ୍ରୋଫାଇଲ୍ କରିଦେଉଛି। ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆର ମ୍ୟାଚ୍ ଟିକେଟ୍ ବୁକିଂ କରିବା ପାଇଁ ଆପଣ ଦେଖିପାରୁଥିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ସର୍ଚ୍ଚ କରିଦେବେ India versus England ticket। ଏହିଭଳି ଆପଣ ସର୍ଚ୍ଚ କରିଦେବେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟିକେଟ୍, ଯାହାକି ଆପଣ ଦେଖିପାରୁଥିବେ ଉପରେ IDFC Bank Series second T20 India versus England Chennai, ଏହିଭଳି ଅପସନ୍ ଆସିଯିବ। ତା ସହିତ ଯେତେବେଳେ ଯେହେତୁ ଫେବୃଆରୀ 2 ତାରିଖରେ ଟିକେଟ୍ ବୁକିଂ କରିବାର ଅଛି, ତାହାର 2 ଦିନ ପୂର୍ବରୁ ଏଠାରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ କଟକ ବାରବାଟୀ ଷ୍ଟାଡିୟମର ଅପଡେଟ୍ ଶୋ ହେବ। ବର୍ତ୍ତମାନ ସମୟରେ ଅପଡେଟ୍ ଶୋ ହୋଇନାହିଁ, ଯାହାକି second T20 India versus England Chennai, ଏହିଭଳି ଆଉ ଗୋଟିଏ ଅପଡେଟ୍ ରହିଛି। ସିମ୍ପଲ୍ ଏହିଭଳି ହିଁ କଟକ ବାରବାଟୀ ଏଠାରେ ଶୋ ହୋଇଥିବ। ଏଠାରେ ଦେଖିପାରୁଥିବେ, ଚେନ୍ନାଇ ଶୋ ହୋଇଛି, ଏଠାରେ କଟକ ବାରବାଟୀ ଶୋ ହୋଇଥିବ। ସିମ୍ପଲ୍ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ କଟକର ଅପଡେଟ୍ ହୋଇନାହିଁ। ଅପଡେଟ୍ ହେବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ହିଁ ଆପଣଙ୍କ ଟିକେଟକୁ ବୁକ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଠାରେ କଟକ ବାରବାଟୀ ଶୋ ହେବା ସହିତ ଏଠାରେ 2 ଫେବୃଆରୀ, ତା ସହିତ ଟାଇମିଂ ଶୋ ହୋଇଥିବ। ଯାହା ବି ଟାଇମିଂ ଥିବ, ଟାଇମିଂ ଶୋ ହୋଇଥିବ ଏବଂ ବୁକ୍ କରିବା ଅପସନ୍ ଆସିଯିବ। କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଶୋ ହେବ। ନେକ୍ସଟରେ ଆପଣ କିପରି ବୁକ୍ କରିବେ, ଆପଣଙ୍କୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ଏଠାରେ କହୁଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଡିଟେଲ୍ସ ଅପଡେଟ୍ ମଧ୍ୟ ଆପଣଙ୍କୁ ମୁଁ ଜଣାଇବି।
ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, England versus India match second ODI, ଏହିଭଳି ଇଣ୍ଟରଫେସ୍ ଆସିଯିବ। ତା ସହିତ ଆପଣଙ୍କର କଟକ ବାରବାଟୀ ଷ୍ଟାଡିୟମ ସର୍ଚ୍ଚ କରିବା ପରେ ଆପଣ ଏହି ଇଣ୍ଟରଫେସ୍କୁ ଆସିଯିବେ। ଆସିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଟାଇମିଂ ଶୋ ହେବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା କ୍ରିକେଟ ଆସୋସିଏସନ୍ OCA ଯାହାକି ଡେଟ୍ କନଫର୍ମ କରିଥିଲେ ମଧ୍ୟ 2 ତାରିଖରେ କେଉଁ ସମୟରେ ଟିକେଟ୍ କାଟାଯିବ ବା କେଉଁ ସମୟରେ ଅନଲାଇନରେ ଆଭେଲେବଲ୍ ହେବ ଟିକେଟ୍ ବୁକିଂ ପାଇଁ, ତାହା କନଫର୍ମ କରିନାହାନ୍ତି। ଯାହାକି 2 ଦିନ ପୂର୍ବରୁ 2 ତାରିଖ ଯଦି ଟିକେଟ୍ କାଟାଯାଏ, ତାହେଲେ 30 କିମ୍ବା 1 ତାରିଖ ଭିତରେ ଯାହାକି ଏଠାରେ ଆଭେଲେବଲ୍ ହୋଇଯିବ। ଆପଣ ଟିକେଟ୍ କାଟିବା ପାଇଁ 10 ମିନିଟ୍ ପୂର୍ବରୁ ଆସିଯିବେ। ଆପଣ 10 ମିନିଟ୍ ହେଉ କିମ୍ବା 5 ମିନିଟ୍ ପୂର୍ବରୁ ଏଠାରେ ଆପ୍ଲିକେସନକୁ ଓପେନ୍ କରି ଆପଣ ରେଡ଼ି ହୋଇ ରହିଯିବେ ଏବଂ ଟିକେଟ୍ କାଟିବେ। ଯାହାକି ଟାଇମିଂ ଯଦି 10ଟାକୁ 10ଟା AMରେ ରହିଥିବ, ତାହେଲେ ଆପଣ 9ଟା 55 AMକୁ ଆସି ଆପ୍ଲିକେସନକୁ ଓପେନ୍ କରି ଏହି ଷ୍ଟେପ୍କୁ ଆସିଯିବେ, ଯାହାକି India versus England second ODI Barabati Cuttack, ଏହିଭଳି ଲେଖା ହୋଇଥିବ। ତା ସହିତ ticket available in timing show ହୋଇଥିବ। ନେକ୍ସଟ ଆପଣଙ୍କର ଟାଇମିଂ ସରିବା ପରେ ବୁକ୍ ନାଉ ଉପରେ କ୍ଲିକ୍ କରିବେ। ବୁକ୍ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟାଡିୟମ ଗ୍ୟାଲେରୀର ଭ୍ୟୁ ଏଠାରେ ଶୋ ହୋଇଯିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି କ୍ୟୁ ଟାଇମ୍ ଆପଣଙ୍କର ଶୋ ହେବ, ପିପୁଲ୍ ଇନ୍ ଫ୍ରଣ୍ଟ you, ଯାହାକି ଏହି ପଏଣ୍ଟ ହିଁ ଇମ୍ପୋର୍ଟାଣ୍ଟ, କାରଣ ଯେତେ ଜଣ ମଧ୍ୟ ଆପଣଙ୍କର ଫ୍ରଣ୍ଟରେ ରହିଥିବ, ସେମାନଙ୍କ ବୁକ୍ ସରିବା ପରେ ଆପଣ ବୁକ୍ କରିପାରିବେ। ସେଥିପାଇଁ ଏଠାରେ ଆପଣ ରେଡ଼ି ହୋଇ ରହିବେ। ଏଠାରେ ଆପଣଙ୍କର ଗ୍ୟାଲେରୀ ଭ୍ୟୁ ଶୋ ହୋଇଯିବ କଟକ ବାରବାଟୀ ଷ୍ଟାଡିୟମର। ତା ସହିତ କେଉଁ ଗ୍ୟାଲେରୀର ମୂଲ୍ୟ କେତେ ଟଙ୍କା ମଧ୍ୟ ଏଠାରେ ଆପଣ ଦେଖିପାରିବେ, ଯାହାକି କଟକ ବାରବାଟୀ ଷ୍ଟାଡିୟମରେ 1 ନମ୍ବର, 3 ନମ୍ବର ଗ୍ୟାଲେରୀର ମୂଲ୍ୟ 1100 ଟଙ୍କା ରହିଥିବା ବେଳେ 5 ନମ୍ବର ଗ୍ୟାଲେରୀର ମୂଲ୍ୟ 1200 ଟଙ୍କା। ସେହିପରି 2 ଏବଂ 4 ନମ୍ବର ଗ୍ୟାଲେରୀର ମୂଲ୍ୟ ଯାହାକି 900 ଟଙ୍କା ରହିଛି ଏବଂ 7 ନମ୍ବର ଗ୍ୟାଲେରୀର ମୂଲ୍ୟ 700 ଟଙ୍କା ରହିଛି। ଏଥିସହିତ ସମସ୍ତ ଗ୍ୟାଲେରୀର ମୂଲ୍ୟ ମୁଁ ଏଠାରେ ସ୍କ୍ରିନସଟ୍ରେ ଆପଣଙ୍କୁ ମୁଁ ଦେଖାଇଦେବି।
ଏଠାରେ ଦେଖିପାରୁଥିବେ, ଯାହାକି ଏହିଭଳି ଇଣ୍ଟରଫେସ୍ ଆସିଯିବ। ତା ସହିତ କ୍ୟୁ ଟାଇମ୍ ଯାହାକି ଏଠାରେ ମୋର ସରି ସରି ଆସିଲାଣି। ଆପଣଙ୍କର ମଧ୍ୟ ଏହିଭଳି ପିପୁଲ୍ ଇନ୍ ଫ୍ରଣ୍ଟ you ଏଠାରେ ଯାହାକି 1 ହୋଇ 0 ହୋଇଯିବ। 0 ହେବା ପରେ ଯାହାକି ଆପଣଙ୍କର ବୁକିଂ କରିବା ପାଇଁ ଆଭେଲେବଲ୍ ହୋଇଯିବେ। ଏଠାରେ ଆପଣ ବୁକିଂ କରିପାରିବେ। ତା ସହିତ ଏଠାରେ କଟକ ବାରବାଟୀ ଷ୍ଟାଡିୟମର ଯାହାକି ମ୍ୟାପ୍ ଭ୍ୟୁ ଶୋ ହୋଇଯିବ। ଆପଣ କେଉଁ ଗ୍ୟାଲେରୀରେ କାଟିବେ, ସେହି ସେକ୍ସନ୍ ଉପରେ କ୍ଲିକ୍ କରିବେ।
ନଚେତ ଆପଣ ଡାଇରେକ୍ଟ ଉପରେ ଏମାଉଣ୍ଟ ଥିବ, ଏମାଉଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଟିକେଟ୍ କାଟିପାରିବେ। ଏଠାରେ କ୍ଲିକ୍ କରିବା ପରେ ଆପଣ ଯେଉଁ ଟିକେଟ୍ କାଟିବେ, ଏମାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ସେହି ଗ୍ୟାଲେରୀଟି ଶୋ ହୋଇଯିବ। ଏଠାରେ ମୁଁ ଏମାଉଣ୍ଟ ଉପରେ କ୍ଲିକ୍ କରୁଛି। ଏମାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ନଚେତ ଯାହାକି ଫିଲ୍ଡର ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଗ୍ରୀନ୍ କଲର୍ରେ ଶୋ ହେବ। ଗ୍ରୀନ୍ କଲର୍ରେ ଯାହା ମଧ୍ୟ ଶୋ ହୋଇଥିବ, ସେହି ଟିକେଟ୍ ଯାହାକି ଆଭେଲେବୁଲ୍ ରହିଛି, ଆପଣ ଟିକେଟ୍ କାଟିପାରିବେ। ଆପଣ ଗ୍ରୀନ୍ କଲର୍କୁ ସିଲେକ୍ଟ କରିବେ। ମ୍ୟାକ୍ସିମମ୍ ଦୁଇଟି ଟିକେଟ୍ ମେ ବି ଆଭେଲେବୁଲ୍ ହୋଇପାରେ। ଆପଣ ଦୁଇଟି ତିନୋଟି ଟ୍ରାଏ କରିବେ, କେତୋଟି ଟିକେଟ୍ ରହୁଛି। ଟିକେଟ୍ ଏଠାରେ ଚୁଜ୍ କରିବେ। ନେକ୍ସଟରେ ଏଇଭଳି ଅପସନ୍ ଆସିବ।
ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ପେମେଣ୍ଟ କରିବାର ସେକ୍ସନ୍ ଆସିଯିବ। କିନ୍ତୁ ପେମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଏହିଭଳି ଏକ ଇଣ୍ଟରଫେସ୍ ଆସିବ, ଯାହାକି ଆପଣ ଫିଜିକାଲ୍ ଟିକେଟ୍ କେଉଁଠୁ କଲେକ୍ଟ କରିବେ ତାହା ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଡେଟ୍ ଦେବ, ଯାହାକି 5, 6, 7 ଏହିଭଳି କିଛି ତାରିଖ ଦେବା ସହିତ ଭୁବନେଶ୍ୱରର ଦୁଇଟି ପ୍ଲେସ୍, ଯାହାକି କାମ୍ବ୍ରିଜ୍, ତା ସହିତ କିଟ୍ କ୍ୟାମ୍ପସ୍ ଏବଂ କଟକର ପ୍ଲେସ୍, ଯାହାକି ତିନୋଟି ଚାରୋଟି ପ୍ଲେସ୍ ଦେବ। ଆପଣ ପ୍ଲେସ୍ ସିଲେକ୍ଟ କରିବେ। ତା ସହିତ କେଉଁ ଡେଟ୍ର କେଉଁ ସମୟରେ ଆପଣ ଫିଜିକାଲ୍ ଟିକେଟ୍କୁ କଲେକ୍ଟ କରିବେ, ଆପଣ ଚୁଜ୍ କରିବେ। ଚୁଜ୍ କରିବା ପରେ ପେମେଣ୍ଟ ସେକ୍ସନ୍ ଆସିଯିବ। ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ଆପଣ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଆପଣ ସିମ୍ପଲ୍ ଫୋନ୍ପେରେ ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଯେଉଁ ୱାଲେଟ୍ରୁ ପେମେଣ୍ଟ କରିବାକୁ ଚାହାନ୍ତି, ଚୁଜ୍ କରିବେ। ଚୁଜ୍ କରିବା ପରେ ଆପଣ ରିଡାଇରେକ୍ଟ ହୋଇଯିବେ। ତା ସହିତ ଏଠାରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଯାହା ଥିବ, ଏକ୍ସଟ୍ରା GST charge 147 ଟଙ୍କା ମୋର ପଡ଼ିଛି। ଏଠାରେ ଆପଣଙ୍କର ୱାଲେଟ୍ରେ ଆପଣ ଯେତେ ଟଙ୍କାର ଟିକେଟ୍ ମଧ୍ୟ କାଟିବାକୁ ଚାହାନ୍ତି, ତାଠାରୁ 200 ଟଙ୍କା ଏକ୍ସଟ୍ରା ଆପଣ ରଖିଥିବେ। ନେକ୍ସଟରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିବା ପରେ ଏଠାରେ ଆପଣଙ୍କର UPI ପିନ୍କୁ ସିଲେକ୍ଟ କରି ପେମେଣ୍ଟ କରିଦେବେ। ପେମେଣ୍ଟ କରିବା ପରେ ଯାହାକି ଆପଣଙ୍କର ଟିକେଟ୍ କନଫର୍ମ ହୋଇଯିବ। ଟିକେଟ୍ କଟିବା ପରେ ଆପଣଙ୍କର କନଫର୍ମେସନ୍ ମେସେଜ୍ ମଧ୍ୟ ଆସିଯିବ। ତା ସହିତ ଆପଣଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ଟିକେଟ୍ ହେବାର କନଫର୍ମେସନ୍ SMS ଆସିଯିବ ଏବଂ ଯେଉଁ ତାରିଖରେ ଆପଣ ଫିଜିକାଲ୍ ଟିକେଟ୍ କଲେକ୍ଟ କରିବାର ଦେଇଥିବେ ଯେଉଁ ପ୍ଲେସ୍ରେ, ଆପଣ ସେଇ ପ୍ଲେସ୍କୁ ଯାଇ ଆପଣଙ୍କର ଫିଜିକାଲ୍ ଟିକେଟ୍କୁ କଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଟିକେଟ୍ ଅନଲାଇନ୍ରେ କାଟିବାକୁ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆପଣଙ୍କର କିଛି ବି କରିଥିଲେ ଆମର ଇନଷ୍ଟାଗ୍ରାମ ଆଇଡ଼ିର ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ଇନଷ୍ଟାଗ୍ରାମରେ ଥ୍ରୋରୁ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନିହାତି ରୂପେ ମୁଁ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ନିହାତି ରୂପେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।